ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ବର୍ଣ୍ଣନା ହୋଇଛି। ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଅଧିବେଶନ ମାର୍ଚ୍ଚ 1 ତାରିଖ ଯାଏଁ ହେବ। ଦ୍ୱିତୀୟ ପର୍ଯ୍ୟାୟ 10 ତାରିଖରୁ ଆରମ୍ଭ ହେବ। ଅଧିବେଶନରେ ମୋଟ 27ଟି କାର୍ଯ୍ୟ ଦିବସ ରହିଅଛି। ପରବର୍ତ୍ତୀ ଖବର, ବୁଧବାର ବନକା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ବୁଧବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକା ଲାଗି ନୀତି। ଏଥିପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସମୟ ହେଉଛି 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କର୍ମଚାରୀ ପେନ୍ସନ୍ ଯୋଜନା ୟୁପିଏସ୍ ଅଧୀନରେ ଅଧିକ ପେନ୍ସନ୍ ପାଇବା ଲାଗି ଆବେଦନ କରିବା ପାଇଁ ଯୋଗ୍ୟ ସଦସ୍ୟଙ୍କ ନିମନ୍ତେ ଆଜି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଅଛି। ଅଧିକ ପେନ୍ସନ୍ ପାଇବା ଲାଗି ଯେଉଁ ସଦସ୍ୟମାନେ ଯୋଗ୍ୟ ଥିଲେ କିନ୍ତୁ କୌଣସି କାରଣ ପାଇଁ ଆବେଦନ କରିପାରିନଥିଲେ, ସେମାନେ ଏବେ ସେଥିପାଇଁ ଆବେଦନ କରିପାରିବେ। ଯୋଗ୍ୟ ସଦସ୍ୟଙ୍କୁ ସେହି ସୁବିଧା ଦେବା ଲାଗି 2022 ନଭେମ୍ବର 4ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାହାକୁ କାର୍ଯ୍ୟକାରୀ କରିବା ଲାଗି 4 ମାସର ମହଲତ ଦିଆଯାଇଥିଲା, ଯାହା ଆସନ୍ତା ମାର୍ଚ୍ଚ 3 ତାରିଖରେ ଶେଷ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଏଣିକି ସିଙ୍ଗାପୁରରେ ରହି ସହଜରେ କରିପାରିବେ ୟୁପିଆଇ ପେମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଯୋଜନା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଦୋକାନ ବଜାର ଠାରୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଟଙ୍କା ନେଣଦେଣ ପାଇଁ ସବୁ କ୍ଷେତ୍ରରେ ୟୁପିଆଇ ପେମେଣ୍ଟ ସହଜ ହେଉଅଛି। ତେବେ ୟୁପିଆଇ ପେମେଣ୍ଟ ଅନେକ ଦେଶରେ ଚାଲୁଥିବା ବେଳେ ଏହି ତାଲିକାରେ ଆଉ ଏକ ନୂଆ ନାଁ ସାମ୍ନାକୁ ଆସିଅଛି। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମିନି ଟ୍ରାନ୍ସଫର ସୁବିଧାର ଉଦ୍ଘାଟନ ଆଜି ମୋଦି କରିବେ। ଏହାଦ୍ୱାରା ୟୁପିଆଇ ସିଙ୍ଗାପୁର ପେ ନାଉ ସହଜ କନେକ୍ଟିଭ ହୋଇପାରିବ। ତେବେ ଆଜି ଉଦ୍ଘାଟନ ହେଲେ ଏହାର ସହଜ ହୋଇପାରିବ। ପରବର୍ତ୍ତୀ ଖବର, 22ରୁ ବଢ଼ିବ ତାତି। ରାଜ୍ୟରେ ସୋମବାର 9 ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। 22 ତାରିଖରୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି, 25 ଏବଂ 22ରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। 26 ପରେ ଉପକୂଳରେ ତାତି ସାମାନ୍ୟ କମିପାରେ। ତେବେ 22 ତାରିଖ କାଲିଠାରୁ ବଢ଼ୁଛି ତାତି। ପରବର୍ତ୍ତୀ ଖବର, ଓମ୍ଫେଡ଼ର ଚାଷୀ ମାରଣା ନୀତିକୁ ବିରୋଧ, ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। କଟକ ଜିଲ୍ଲା ମହଙ୍ଗା ବ୍ଲକ ଏରକୋଣା ବଜାରରେ ଓମ୍ଫେଡ଼ର ଚାଷୀ ମାରଣା ନୀତିକୁ ବିରୋଧ କରାଯାଇଛି। ଏହାକୁ ପ୍ରତିବାଦ କରି ଗୋ ଚାଷୀମାନଙ୍କ ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ତେବେ ସୂଚନା ଥାଉ କି ଓମ୍ଫେଡ଼ ଅନ୍ୟ ଦୁଧ କମ୍ପାନୀମାନଙ୍କ ଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଛି। ଏପଟେ ଗୋଦାନ ମେଡ଼ିସିନ ଚୋକଡ଼ ମୂଲ୍ୟ ବହୁତ ଅଧିକ ହେଲାଣି। ତେଣୁ ଏଭଳି ସ୍ଥଳେ ଗରିବ ଚାଷୀଟିଏ ବହୁତ କ୍ଷତି ସହୁଅଛି। ଓମ୍ଫେଡ଼ ଯଦି ଲିଟର ପିଛା ଦୁଧ ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 100 ଟଙ୍କା କମି ଏବେ 52,100 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି 56,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 52,100, 56,830 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଭୁବନେଶ୍ୱରରେ 18 ପଇସା ବଢ଼ି 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 18 ପଇସା ବଢ଼ି 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ମାଡ଼ ହେବ ବାତ୍ୟା। ଆଜି ସନ୍ଧ୍ୟାରେ ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫିଡି। କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140 କିଲୋମିଟରରୁ ଅଧିକ ରହିବା ଆଶଙ୍କା କରାଯାଇଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଡିଫି ସୃଷ୍ଟି ହୋଇଥିଲା। ତେବେ ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫିଡି। ତେବେ 14 ଦିନ ଭିତରେ ଭାରତ ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫିଡି ଝଡ଼ର ଆଖି କଏଦ ହୋଇଛି। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦେଶରେ ନୂଆ ନୂଆ ବିପଦ ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନକୁ ନେଇ ବିଭିନ୍ନ ପ୍ରକାର ସର୍ଭେ କରିଛନ୍ତି। ପୁଣି ଏକ ସର୍ଭେରୁ ଜଣାପଡ଼ିଛି ଯେ 2050 ମସିହା ବେଳକୁ ଦେଶର 50% ପ୍ରାକୃତିକ ବିପର୍ଯ୍ୟୟରେ ଧ୍ୱଂସ ହୋଇଯାଇଥିବ। ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 50%ର ସବୁଠାରୁ ଅଧିକ ଚୀନ ସହର ସାମିଲ ରହିଥିବା ବେଳେ ଅନ୍ୟ ମାତ୍ର 9ଟି ରାଜ୍ୟ ରହିଛି। ସେହିପରି ଆମେରିକାର 5ଟି ସହର ରହିଛି। ଏହି 50 ଭାଗ କ୍ଷେତ୍ରରେ ବନ୍ୟା, ଜଙ୍ଗଲରେ ନିଆଁ, ଗରମ ପବନ, ସମୁଦ୍ର ସ୍ତର ବଢ଼ିବ। ପବନର ବେଗ ବଢ଼ିବା ସହିତ ବୃଷ୍ଟିବୃଷ୍ଟି ହେବ, ବିପଦ ବୃଦ୍ଧି ହେବ। ରିପୋର୍ଟ ଅନୁଯାୟୀ ଏହି ପ୍ରାକୃତିକ ବିପର୍ଯ୍ୟୟରେ ଚୀନ ସମେତ ପାକିସ୍ତାନ, ବ୍ରାଜିଲ, ଇଣ୍ଡୋନେସିଆ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର 9ଟି ରାଜ୍ୟ ମଧ୍ୟରେ କେଉଁ କେଉଁ 9ଟିରେ ଆଗାମୀ ବର୍ଷରେ ଜଳବାୟୁ ପରିବର୍ତ୍ତନ ଭଳି ବିପଦର ସମ୍ମୁଖୀନ ହେବ। 2050ରେ ବିଶ୍ୱର ଅନେକ ଦେଶ ମାନଚିତ୍ରରୁ ହଜିଯିବ। ପ୍ରାକୃତିକ ବିପର୍ଯ୍ୟୟ ତଳେ ଏମାନେ ଚାପି ହୋଇଯିବେ। ଏସବୁ ମଧ୍ୟରେ ଭାରତର 9ଟି ରାଜ୍ୟ ସାମିଲ ରହିଥିବା ବେଳେ ମୁମ୍ବାଇ ରେଡ୍ ଆଲର୍ଟ ଜାରି ରହିଛି। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ତାହେଲେ ତୁରନ୍ତ ଏହି କାମ ଶେଷ କରିଦିଅନ୍ତୁ। କାରଣ ଚଳିତ ବର୍ଷ ମାର୍ଚ୍ଚ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଛୁଟି କାରଣରୁ ବ୍ୟାଙ୍କ ସମ୍ବନ୍ଧୀୟ ଅନେକ କାର୍ଯ୍ୟ ପ୍ରଭାବିତ ହୋଇପାରେ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ 2023 ମାର୍ଚ୍ଚରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ରବିବାରକୁ ମିଶାଇ 12 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 7 ଏବଂ 8 ତାରିଖରେ ହୋଲି ପର୍ବ ପାଳନ କରାଯିବ, ଯେଉଁଥିପାଇଁ ଛୁଟି ରହିବ। ସେହିପରି ବ୍ୟାଙ୍କର ମାର୍ଚ୍ଚ 5, 12 ଏବଂ 19, 26 ତାରିଖ ରବିବାର ପଡ଼ୁଛି। ସେହିପରି 11 ଏବଂ 25 ତାରିଖରେ ଯଥାକ୍ରମେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ପଡ଼ୁଛି। ଏହିପରି ଭାବେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି। ତେବେ ଏହାରି ଭିତରେ ରାସନ କାର୍ଡ଼ରେ ମଧ୍ୟ ଟଙ୍କା ବଣ୍ଟା ହୋଇଅଛି। ତାମିଲନାଡ଼ୁ ସରକାର ଏବେ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ପୋଙ୍ଗଲ ଉପଲକ୍ଷେ।
ତେବେ ଏହାରି ଭିତରେ ଏବେ ପୁଣି ଆଗକୁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ପୁଣି ପ୍ୟାକେଜ ମଧ୍ୟ ଆଣିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆଜିଠୁ ଆରମ୍ଭ ହୋଇଛି ଅନଲାଇନ୍ ରେଜିଷ୍ଟ୍ରେସନ। ଚାରିଧାମ ଯାତ୍ରା କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଆଜିଠାରୁ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, 25 ଏପ୍ରିଲରୁ କେଦାରନାଥ ଏବଂ 27 ଏପ୍ରିଲରୁ ବଦ୍ରିନାଥ କବାଟ ଖୋଲିବ। ପରବର୍ତ୍ତୀ ଖବର, ଛଟେଇ ସମୟରେ ନୂଆ ନିଯୁକ୍ତି ଆଶା। ସାଇବର ନିରାପତ୍ତାରେ 15 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ। ସମଗ୍ର ବିଶ୍ୱରେ ପ୍ରଯୁକ୍ତି ଦୁନିଆରେ ବ୍ୟାପକ ଛଟେଇ ଜାରି ରହିଛି। ଫେସବୁକ୍, ଟ୍ୱିଟର, ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ ଭଳି ବଡ଼ ବଡ଼ କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ ବିଦା କରୁଥିବା ବେଳେ ଭାରତରେ ଷ୍ଟାର୍ଟଅପ୍ ଜଗତରେ ମଧ୍ୟ ବ୍ୟାପକ ଛଟେଇ ହୋଇଅଛି। ଏଭଳି ଏକ ସମୟରେ ଏଭଳି କିଛି କ୍ଷେତ୍ରରେ ରହିଅଛି, ଯେଉଁଠାରେ ନୂଆ ନିଯୁକ୍ତିର ଅପାର ସମ୍ଭାବନା ରହିଛି। ନିଯୁକ୍ତି ଆଶ୍ରୟୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି, ଆଗାମୀ କିଛି ବର୍ଷରେ ସାଇବର ନିରାପତ୍ତା କ୍ଷେତ୍ରରେ 15 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।